ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନିଂ ଗର୍ଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କିଛି ନୂଆ ରେସିପି। ଆକ୍ଚୁଆଲି ନୂଆ ରେସିପି ନୁହେଁ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପଖାଳର ଭିଡ଼ିଓ। ତ ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ କି ଇଏ କ'ଣ ପଖାଳ, କିନ୍ତୁ ଆମର ଏପଟେ ମାନେ ରୀତି ଅଛି କି ଅରନ୍ଧାର ରୀତି ଆପଣଙ୍କ ସେପଟେ ଥିବ କି ନା ନାହିଁ ମୁଁ ଜାଣିନି। ଆପଣମାନେ ଯେଉଁ ମୋର ଭିଉଅର ଅଛନ୍ତି, କୋଉ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ମୁଁ ଜାଣିନାହିଁ। ତ ଆପଣମାନଙ୍କ ସେପଟେ ସେସବୁ ଅଛି କି ନା ନାହିଁ? ତ ଯେଉଁମାନେ ବି ଜାଣିନାହାନ୍ତି ଅରନ୍ଧା କ'ଣ, ତ ମୁଁ ଆପଣମାନଙ୍କୁ କହୁଛି। ସେଇଟା ହେଉଛି କି ଆଗ କାଳରେ ଯେତେବେଳେ ଚୁଲିରେ ଲୋକମାନେ ରାନ୍ଧୁଥିଲେ, ଏବେ ବି ରାନ୍ଧୁଛନ୍ତି, ଏବେ ମୁଁ କହୁନାହିଁ ରାନ୍ଧୁନାହାନ୍ତି ବୋଲି, ଏବେ ବି ରାନ୍ଧୁଛନ୍ତି। କିନ୍ତୁ ଆଗ କାଳରେ ଯେତେବେଳେ ଚୁଲିରେ ରାନ୍ଧୁଥିଲେ, ଚୁଲିରେ ରୋଷେଇ କରୁଥିଲେ, ତ ସେମାନେ ଚୁଲିକୁ ଦେବତା ବୋଲି ମାନୁଥିଲେ ଏବଂ ଚୁଲିକୁ ପୂଜା ମଧ୍ୟ କରୁଥିଲେ। ତ ଗୋଟେ ବର୍ଷର କେବଳ ଗୋଟେ ଦିନ ଚୁଲିରେ ସେମାନେ କିଛି ରୋଷେଇ କରୁନଥିଲେ। ତା ପୂର୍ବ ଦିନ ରାତିରୁ ହିଁ ଭାତକୁ ବନେଇକି, ଭାତକୁ ପଖାଳିକି ଏବଂ ତା ସହିତ ଯାହା ବି କିଛି ତରକାରୀ ମାନେ ଏମିତି 10-15ଟି ତରକାରୀ ଥାଏ। ତ ତା ସହିତ 10-15ଟି ତରକାରୀ ସହିତ ମାଛ, ଶାଗ ଏସବୁ ଥାଏ, ଭଲ ଭଲ ଜିନିଷ। ଆଣ୍ଡ ଗୋଟେ ଦିନ ହିଁ ଲୋକମାନେ ଚୁଲିର ବ୍ୟବହାର କରିନଥାନ୍ତି, କାହିଁକି ନା ସେଇ ଗୋଟେ ଦିନ ଚୁଲିକୁ ପୂଜା କରାଯାଏ, ଚୁଲିକୁ ଦେବତା ବୋଲି ମାନିକି ପୂଜା କରାଯାଏ। ତ ଏଇ ଅରନ୍ଧାରେ କ'ଣ କରାଯାଏ କି ରାତିରେ ସବୁ ତ ବନେଇକି ତାକୁ ପଖାଳା ଯାଏ, ଭାତ ଆଉ ତରକାରୀ ବନେଇକି ସକାଳକୁ ରଖିଦିଆଯାଏ। ଆଣ୍ଡ ତାକୁ ଦ୍ୱିପହରେ ଚୁଲିରେ ପୂଜା ସରିଲା ପରେ ତାକୁ ଖିଆଯାଏ। ଆଣ୍ଡ ଆମେ ବି ଯେତେବେଳେ ଘରେ ଥାଉ, ଆପଣମାନେ ତ ଜାଣିଛନ୍ତି, କିଛି ମୋର ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ କି ମୁଁ ହଷ୍ଟେଲରେ ରହୁଛି। ତ ଯେତେବେଳେ ଆମେ ଘରେ ଥାଉ, ଆମେ ଆମର ସାଙ୍ଗସାଥି, ତ ଘରେ ଯେଉଁ ବନ୍ଧୁ ବାନ୍ଧବ ମାନଙ୍କୁ ବି ଡକାଯାଏ, ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କୁ ଡକାଯାଏ। ଆଣ୍ଡ ବହୁତ ବହୁତ ସାରା ତରକାରୀ ମଧ୍ୟ ହେଇଥାଏ, ବହୁତ ବହୁତ ଭଲ ଭଲ ଜିନିଷ ଏଥିରେ ତିଆରି କରାଯାଇଥାଏ, ଯେମିତିକି ମାଛ ହଉ, ମସୁର ଡାଲି ହଉ, ନଡ଼ିଆ କୋରା, ତା ସହିତ ବହୁତ ସାରା ଏମିତି 15-20ଟି ତରକାରୀ ଥାଏ। ତ ଏ ବର୍ଷ ତ ଆପଣ ଜାଣିଥିବେ, ଏ ବର୍ଷ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ହଟି ନାହିଁ, ତ ସେଇଥିପାଇଁ ଆମେ ଘରକୁ ଯାଇପାରୁନାହୁଁ, ମାନେ କି କରୋନା ପାଇଁ ସବୁବେଳେ ଆମେ ଯିବା ଆସିବା ତ କରିପାରୁନାହୁଁ। ତ ଆମେ ସବୁ ଭାବିଲେ କି ଆମେ ହଷ୍ଟେଲରେ ବି ଏମିତି ମନେଇଦେବୁ। ମାନେ ଆମେ ତ ରାତିରୁ କିଛି ଆକ୍ଚୁଆଲି ରାନ୍ଧି ନଥିଲେ, କାହିଁକିନା ଆମକୁ ଜଣା ନଥିଲା। ତ ଆମେ ସକାଳୁ ଉଠିକି, ଆଜି ଏଇନା ତ ସନ୍ଧ୍ୟା ହେଇଛି, ତ ସକାଳୁ ଉଠିକି ଆମେ ଭାତ ରାନ୍ଧି ଦେଇଥିଲୁ ଆଣ୍ଡ ତାକୁ ପଖାଳି ମଧ୍ୟ ଦେଇଥିଲୁ। ଆଉ ଆମେ ଏଇନା ବନେଇବୁ, ତରକାରୀ ସବୁ ବନେଇବୁ ଆଣ୍ଡ ତିନି ଚାରି ଜଣ ଆମେ ମିଶିକି ଆମେ ବନେଇବୁ ଆଣ୍ଡ ସନ୍ଧ୍ୟା ପରେ ମାନେ ରାତିରେ ଆମେ ଖାଇବୁ। ମାନଙ୍କ ସହିତ ଏଇ ପଖାଳ ଏବଂ ତା ସହିତ ଯୋଉ ତରକାରୀ ରେସିପିଟି ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନେ ବି ଜଣାନ୍ତୁ ଆପଣମାନଙ୍କ ଘରେ ଏଇ ଅରାନ୍ଧର ଯୋଉ ରୀତିଟି ଅଛି କି ନା ନାହିଁ ଏବଂ ଆପଣମାନେ ତାକୁ ପାଳନ କରନ୍ତି କି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, କାହିଁକି ନା ମୋର ଯୋଉ ଆପଣମାନେ ଭିଉଅର ଅଛନ୍ତି କୋଉ କୋଉ ଡିଷ୍ଟ୍ରିକ୍ଟରୁ ମୋତେ ଜଣା ନାହିଁ। ତ ଫ୍ରେଣ୍ଡସ୍, ଆମେ ଘରେ ଥିଲାବେଳେ ସବୁ ସାଙ୍ଗସାଥିମାନଙ୍କୁ ଡାକିଥାଉ ଆଣ୍ଡ ମୁଁ ଘରେ ଯେଉଁ ଗତ ବର୍ଷରୁ ବହୁତ ମିସ୍ କରୁଛି, ତ ଆମେ ଭାବିଲୁ କି ଆମେ ଏମିତି ହଷ୍ଟେଲରେ ମନେଇଦେବା। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆଜିକାର ରେସିପିଟିକୁ ଦେଖିନେବା। କିନ୍ତୁ ହଁ ଫ୍ରେଣ୍ଡସ୍, ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯଦି ଆପଣ ନ୍ୟୁ ଭିଉଅର ମୋର, ତ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓରେ ଲାଇକ୍ ବି କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିକାର recipe. So let's get started. ତ ଫ୍ରେଣ୍ଡସ୍, ଆମେ ଆଜି ଏଇସବୁକୁ ବନେଇବା, କାହିଁକି ନା ଆଜି ହେଉଛି ଆମ ଘର ସବୁରେ ସେଠି ଅରନ୍ଧା। ତ ଆମେ ଏଇସବୁ ଅରନ୍ଧା ମାନେ କି ପଖାଳ ଖିଆଯାଏ, ତ ଆମେ ଏଇସବୁ ବନେଇକି ଖାଇବୁ, ତା ସହିତ ପଖାଳ। ତ ଆମେ ଏଇଠି ନେଇଛେ ଶାଗ, ତାକୁ ଶାଗ ଭଜା କରି ଖାଇବୁ, ଭେଣ୍ଡି ଆଳୁ ଭଜା ଆଉ ପକୁଡ଼ି ଆଉ କଲରା ଚିପ୍ସ। ତ ଆମେ କରେଇରେ କିଛି ତେଲକୁ ଗରମ କରିନେବା ଏବଂ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ସବୁଯାକ ବରା ଏଥିରେ ପକାଇଦେବା। ତ ଗାଇଜ୍, ଆମେ ଏଠି ପିଆଜର ବରା ବନେଇବା ପାଇଁ ପ୍ରଥମେ 4ରୁ 5ଟି ପିଆଜକୁ କାଟି ନେଇଥିଲେ ଏବଂ ତା ସହିତ ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ ମିଶାଇକି ତାକୁ ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲେ ଏବଂ 5 ମିନିଟ୍ ପରେ ଆମେ ତାକୁ କଢ଼ାରେ ତେଲ ଗରମ କରିକି ଏମିତି ଭାଜି ନେବା। ଆଣ୍ଡ ଆପଣ ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି ଏବଂ ଏଇଟାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣ ଯଦି ଚାହିଁବେ, ଆମେ ଆକୁ ସେଲୋ ଫ୍ରାଏ କରୁଛେ, ଆପଣ ଯଦି ଚାହିଁବେ ଆକୁ ଡିପ୍ ଫ୍ରାଏ କରିପାରନ୍ତି।
ଆଉ ହଁ ଫ୍ରେଣ୍ଡସ୍, ଆପଣ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଆପଣ ଦେଖିପାରୁଥିବେ। ତା ଦ୍ୱାରା ଏଇଟା ଆମର ପୋଡ଼ି ନଥାଏ ଆଣ୍ଡ ଭଲ ଭାବରେ ଏଇଟା ଭାଜି ହେଇଯାଇଥାଏ। ତ ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ବରାକୁ ଏମିତି ଭଲ ଭାବରେ ଭାଜି ନେବା। ତ ନେକ୍ସଟ ଆମେ କଲରା ଭଜା ବନେଇବା ପାଇଁ କିଛି କରେଇରେ କିଛି ତେଲ ନେଇ ନେଇଛେ ଏବଂ ଆକୁ ଭଲ ଭାବରେ ଗରମ କରିନେବା। ତ କଲରାରେ ଆମେ ଆଗରୁ ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମିଶେଇକି ତାକୁ ମ୍ୟାରିନେଟ୍ କରିକି ରଖିଥିଲେ। ତ ତେଲ ଭଲ ଭାବରେ ଗରମ ହେବା ପରେ ଏବେ ଆମେ ତାକୁ ପକାଇଦେବା ଏବଂ ଆକୁ ଆମେ ଭଲ ଭାବରେ ଭାଜି ନେବା। ତ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଭଲ ଭାବରେ ଭାଜିଦେବା। ନେକ୍ସଟ ଆମେ ଭେଣ୍ଡି ଆଳୁ ଭଜା ବନେଇବା ପାଇଁ କିଛି କରେଇରେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ କିଛି ଜିରା ଆଡ଼୍ କରିଦେବା। ତାପରେ ରଖିଥିବା କାଟିକି ଭେଣ୍ଡି ଆଉ ଆଳୁକୁ ସେଥିରେ ଆଡ଼୍ କରିଦେବା। ତ ତାକୁ ଏମିତି ଭଲ ଭାବରେ ଚଲେଇ ନେବା। ତ ଏଇଟା ବହୁତ ସହଜ ଆଣ୍ଡ ଏଥିରେ କିଛି ବି ଆମେ ଆଡ଼୍ କଲେନି, ଯେମିତିକି ଆପଣ ଦେଖିପାରିଲେ। ତ ଏଇଟା ବହୁତ କମ୍ ଟାଇମ୍ରେ ବି ହେଇଯାଇଥାଏ। ଆଣ୍ଡ ଏବେ ଆମେ ଏଥିରେ ଲୁଣ ଆଉ ହଳଦୀକୁ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ଦେନ୍ 1ରୁ 2 ମିନିଟ୍ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ତ ଏଇଟା ଟିକେ ସିଝି ହେଇଯିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଏଥିରେ ଢାଙ୍କି ଦେବା, ଦେଲେ ଭଲ ଭାବରେ ସିଝିଯିବ। ଦେନ୍ ସିଝିଗଲା ପରେ ଏଇଟା ଆମର ଭଜାଟି ପ୍ରସ୍ତୁତ ହେଇଯିବ। ତ ଗାଇଜ୍, ଆମେ ଶାଗ ବନେଇବା ପାଇଁ ଆଗରୁ କିଛି ଶାଗକୁ କାଟିକି ଧୋଇକି ତାକୁ ଏମିତି ରଖିଦେଇଥିଲେ ଏଇ ପାଛିଆରେ, କାହିଁକି ନା ଯାହା ବି ସବୁ ପାଣି ସେଥିରେ ନିଗାଡ଼ି ହୋଇ ରହିଯିବ, ତ ନହେଲେ ଶାଗ ପାଣିଚିଆ ଲାଗିବ। ତ ଆମେ ସେଇ ଶାଗର ପାଣିକୁ ଆମେ ବାହାର କରିଦେଇଥିଲେ ଏମିତି ପାଚିଆରେ ରଖିକି। ବର୍ତ୍ତମାନ ଆମେ ଏଇ ସହଜ ଉପାୟରେ ଶାଗକୁ ବନେଇବା, ମାନେ ଖାଲି ସେଥିରେ ଲୁଣ ପକାଇଦେବା। ଆଉ ଯେମିତିକି ଆପଣ ଜାଣିଥିବେ, ଶାଗରେ ହଳଦୀ ପଡ଼େନି, ତ ତାକୁ ଲୁଣ ଦେଇକି କିନ୍ତୁ ଆମେ ଶାଗକୁ ଘୋଡ଼େଇବାନି, କାହିଁକି ନା ଘୋଡ଼େଇ ଦେଲେ ଶାଗ ଅଧିକ ମାତ୍ରାରେ ସିଝିଯିବ, ଯାହାକି ଭଲ ଲାଗିନଥାଏ ଖାଇବା ପାଇଁ। ତ ଏଠି ଆମେ 5-7 ମିନିଟ୍ ଛାଡ଼ିଦେବା। ଶାଗ ଏମିତି ଆମେ ମିଳେଇଦେବା ଏବଂ ଶାଗ ସିଝିଯିବ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କରେଇରେ କିଛି ତେଲକୁ ଆମେ ଗରମ କରିନେବା ଏବଂ ତେଲ ଗରମ କରିନେଲା ପରେ ଆମେ ଛେଚିକି ରଖିଥିବା ଶୁଖିଲା ଲଙ୍କା ଆଉ ରସୁଣକୁ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଦେନ୍ ଏସବୁ ଭାଜି ହେଇଗଲା ପରେ ଆମେ ସେଥିରେ ଶାଗକୁ ଗୋଳେଇ ଦେବା। ତ ଆମର ଶାଗ ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଯିବ। ହେ ଗାଇସ୍, ତ ଆପଣମାନେ ଯେମିତିକି ଦେଖିଲେ କି ଆମେ ଏଇ ସବୁ ରୋଷେଇ କରୁଛୁ, କାହିଁକି ନା ଆମର ଆଜି କଣ ଅରାନ୍ଧ। ତ ଆମେ ଏଇ ସବୁ ବନେଇଛୁ। ମୁଁ ଗୋଟେ ଗୋଟେ କରିକି ଦେଖଉଛି ଆମେ କଣ କଣ ବନେଇଛୁ। ତ ଫାଷ୍ଟ ତ ଆମର ପଖାଳ ରହିଲା, ତ ତା ସହିତ ଭଜା, ଆଳୁ ଆଉ ଭେଣ୍ଡି ଭଜା, ଶାଗ, କଳମ ଶାଗ, କଲରା ଭଜା, ଆଉ ଏଇଟା ପିଆଜ ଆଉ ବେସନ ଦେଇକି ବରା ଟାଇପର ହେଇଛି, ଆଣ୍ଡ ନଡ଼ିଆ କୋରା, ଆଉ ପିଆଜ, କାକୁଡ଼ି ଆଉ ମିକ୍ସଚର ଦେଇକି ଗୋଟେ ହେଇଛି ରେସିପି। ତ ଆମେ ଏତିକି ଖାଇବୁ, ଚାରି ପାଞ୍ଚ ଜଣ ଖାଇବୁ ମିଶେଇକି। ଏଣ୍ଡ ଆପଣମାନଙ୍କୁ ବି ଯଦି ଖାଇବାର ଥାଏ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ତ ଠିକ ଅଛି।
ଆମ recipe
ସୋ ଗାଇଜ୍, ଆପଣମାନେ ଦେଖିଲେ କି ଆମେ ଏସବୁ ବନେଇଥିଲୁ ଆଣ୍ଡ ଆମେ ଏସବୁ ଏଇନା ବହୁତ ସାରା ମଜାମସ୍ତି କରିକି ଖାଉଛୁ। ତ ଆପଣମାନଙ୍କୁ ବି ଯଦି ମସ୍ତି କରିବାର ଥିବ, ତାହେଲେ ଆସନ୍ତୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଯାହାଙ୍କ ନାଁ ନେବା ପାଇଁ ଚାହୁଁଛି, ସେ ହେଉଛନ୍ତି ଜ୍ୟୋତିଶ୍ରୀ ମହାରଣା। ତ ଅଲ୍ the best ଗାଏ, ଏମିତି ହିଁ ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓରେ ଲାଇକ୍ କରିଥାନ୍ତୁ। ତ ଆପଣମାନେ ବି ଯଦି ଚାହୁଁଥିବେ ମୁଁ ମୋ ଭିଡ଼ିଓରେ ଆପଣଙ୍କ ନାଁକୁ ନିଏ, ତାହେଲେ କ'ଣ କରିବାକୁ ହେବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ। ତ ଏଇ ଦୁଇଟି ଭିଡ଼ିଓ ମଧ୍ୟରୁ ଆପଣ ଯେଉଁ ଗୋଟିଏ ଭିଡ଼ିଓ ଦେଖିନିଅନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।